ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ନଜର ପକାଇବା କଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ବିହାରରେ ସରକାର ଗଠନ ପାଇଁ ଆଜି ବସିବ ଏନଡିଏ ବିଧାୟକ ଦଳ ବୈଠକ। ସରକାର ଗଢ଼ିବାକୁ ରାଜ୍ୟପାଳଙ୍କ ନିକଟରେ ଦାବି କରିବେ ନୀତିଶ କୁମାର। ଏପଟେ ସରକାର ଗଠନ ପାଇଁ ଏନଡିଏର ସହଯୋଗୀ ଦଳଙ୍କ ମଧ୍ୟରେ ଛିଡୁନି ଭାଗବଣ୍ଟା। ଜାପାନର ଓଇଟା ପ୍ରିଫେକ୍ଚରରେ ଭୟଙ୍କର ଅଗ୍ନିକାଣ୍ଡ, ଜଳିଗଲା 170ରୁ ଅଧିକ କୋଠା। ଗତକାଲି ସନ୍ଧ୍ୟା ପ୍ରାୟ 5ଟା 45ରେ ଘଟିଥିଲା ଅଗ୍ନିକାଣ୍ଡ। ଲେବାନନରେ ଇସ୍ରାଏଲର ବଡ଼ ଆକ୍ରମଣ। ଆକ୍ରମଣରେ 13 ମୃତ, ଅନେକ ଆହତ। ଯୁଦ୍ଧ ବିରାମ ସତ୍ତ୍ୱେ ଏହି ଆକ୍ରମଣ ଲେବାନନରେ ଉପରେ ସବୁଠାରୁ ବଡ଼ ହମଲା। ଆଜିଠାରୁ ମହାପ୍ରଭୁଙ୍କ ଦେବ ଦୀପାବଳି ନୀତି। 3 ଦିନ ଧରି ଚାଲିବ ନୀତି। ମହାପ୍ରଭୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ସହ ଶ୍ରାଦ୍ଧ ନୀତି ଉପରେ ହେବ ଅନୁଷ୍ଠିତ। ଆଜି ପ୍ରଥମ ଦିନରେ ମହାପ୍ରଭୁ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ସନ୍ଧ୍ୟାଧୂପ ନୀତି ବଢ଼ିବା ପରେ ଅଦିତି ଓ କଶ୍ୟପଙ୍କ ଉଦ୍ଦେଶ୍ୟରେ ହେବ ଦୀପଦାନ ଓ ଶ୍ରାଦ୍ଧ। ଚାଷୀଙ୍କ ପାଇଁ ଖୁସି ଖବର। ଆଜି ଖାତାକୁ ଆସିବ ପିଏମ୍ କିଷାନ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ଯୋଜନା 21ତମ କିସ୍ତି ପ୍ରଦାନ କରାଯିବ। 2000 ଲେଖାଏଁ ଟଙ୍କା ପାଇବେ ଚାଷୀ। 9 କୋଟି କୃଷକଙ୍କ ପାଖକୁ ପଠାଯିବ 18,000 କୋଟି ଟଙ୍କା। କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ସୂଚନା। ତଳମୁହାଁ ପାରଦ, ସାରା ରାଜ୍ୟରେ ହାଡ଼ଭଙ୍ଗା ଶୀତ ଅନୁଭୂତ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଜାଡ଼ରେ କଲବଲ ଲୋକେ। ଆସନ୍ତା 3 ଦିନ ମଧ୍ୟରେ ରାଜ୍ୟରେ 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। ଗତ 24 ଘଣ୍ଟାରେ ଉଦୟଗିରିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ରେକର୍ଡ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।